ଗୋଟିଏ ପାର୍ଶ୍ୱରେ ଠିଆ ହେଇଛି ଆଜ୍ଞା ତ୍ରିପୁର ବିଜୟୀ ଖାଲି ରାବଣ, ତ୍ରିପୁର ବିଜୟୀ ରାଜା
ଦଶାନନ।
ଆଜ୍ଞା, ଦଶାନନ ଅଛି।
ହଁ।
ଆଉ ଗୋଟିଏ ପାର୍ଶ୍ୱରେ ଆଜ୍ଞା ଭାଇ ଲକ୍ଷ୍ମଣ, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଭଲ୍ଲୁକ ବାନର ମାନଙ୍କ ସହିତ ଉପସ୍ଥିତ ଅଛନ୍ତି ଆଜ୍ଞା।
ମର୍ଯ୍ୟାଦାମୟ।
ଯୁଦ୍ଧ ଚାଲିଛି, ଗୋଟିଏ ପରେ ଗୋଟିଏ ଶର ଆଜ୍ଞା ମାରି ଚାଲିଛନ୍ତି ପ୍ରଭୁ। ମୁଣ୍ଡ ଗୁଡାକ କଟି ଯାଉଛି, ଶୂନ୍ୟରେ ଯାଇ ଆଜ୍ଞା ହସୁଛି, ପୁଣି ପୁନର୍ବାର ଆସି ଲାଗି ଯାଉଛି। ବାବୁରେ, ଯେତେ ଚେଷ୍ଟା ଚଲେଇଛନ୍ତି ପ୍ରଭୁ, ସବୁ ଚେଷ୍ଟାରେ ବିଫଳ। ରାବଣ ଅଟ୍ଟହାସ୍ୟ କରୁଛି, ବୋଲେ ବାତ ଜୈନ ବାରେ କର କର୍ତ୍ତନ ପାଦେ ଫିଙ୍ଗିବି ପେଣ୍ଡୁ। ପାଖରେ ଥିଲେ ଆଜ୍ଞା ହନୁମାନ। କହିଲା, ଏଇଥର ମୁଣ୍ଡଟା କାଟ, ମୁଁ ପେଣ୍ଡୁ ପିଟିଲା ଭଳିଆ ପିଟିବି ଯେ ଆଉ ଆସିବ ନା ଲାଗିବ। ରାବଣର ନଜର ପଡିଲା ହନୁ ଉପରେ, ହସିଦେଲା ଟିକେ। କହିଲେ, ଭଣେ ବିଂଶ ପାଣି କି ବୋଲୁଆରେ ମର୍କଟ ଛାର ବାମନ ହୋଇ ଅନନ୍ତକୁ କିମ୍ପା ବଢାଉ କର। କେଶରୀ କେଶରୀ ସଂଗ୍ରାମେ ବଳ। ପ୍ରତାପ, ଦି ପାର୍ଶ୍ୱ ମାଡ଼ିକି ଯାଉ, ଗୋଟେ ପାର୍ଶ୍ୱ ହୁଅନ୍ତା ଚଳିଯାନ୍ତା। ଲୋକ ତ ବାବୁରେ, ବଳି ବଳବେତି ନବେତି ନିର୍ବଳମ। ଗୋଟେ ବଳବାନ ଲୋକର ବଳ କେତେ ଆଜ୍ଞା, ଆଉ ଗୋଟେ ବଳବାନ ଲୋକ ଜାଣିଛି। ଗୋଟେ ଗୁଣବାନ ଲୋକର ଗୁଣ କେତେ, ଆଉ ଗୋଟେ ଗୁଣିକ ଜାଣିଛି ଆଜ୍ଞା। ବଳି ବଳବେତି ନବେତି ନିର୍ବଳମ, ଗୁଣି ଗୁଣବେତି ନବେତି ନିର୍ଗୁଣମ। ଠିକ ବସନ୍ତସ୍ୟ ଗୁଣନ୍ନ ବାୟସ। ବସନ୍ତ ଋତୁର ଯୋଉ ମଧୁରତା ଅଛି, ସେ କଥା କୋଇଲି ଜାଣିବ, କାହାକୁ ପଚାରିଲେ ସେ ଜାଣିବ। ଭାବୁଛୁ ଥରେ ଲଙ୍କାରେ ନିଆଁ ଲଗେଇ ଦେଇଛୁ ବୋଲି ତୁ ସମଗ୍ର ଲଙ୍କାପୁରୀଟା ଜୟ କରୁଛୁ। ବାବୁରେ, ତୋ ସାହସଟା ବଢି ଯାଇଛି। କହିଲା, କେଶରୀ କେଶରୀ ସଂଗ୍ରାମେ ବଳ ବେନିକୁ ଜଣା। ମୂତ୍ର କୋଷେ ଥିବା ମକ୍ଷିକା ଯେହ୍ନେ ହୁଏ ଫୁଲଣା, ହୁଏ ଫୁଲଣା, ହୁଏ ଫୁଲଣା, ହୁଏ ଫୁଲଣା, ହୁଏ ଫୁଲଣା। ଲଙ୍କା।
କୀର୍ତ୍ତନିଆଙ୍କ ଅବସ୍ଥା ଯାହା, ଗାୟକ ସବୁ ରେଡି ଅଛି। ଘେନି ରାବଣ ବଂଶ ପ୍ରଭୁ, ଘେନି ରାବଣ ବଂଶ ହଏ କରିଦେଲ ଧ୍ୱଂସ। ପ୍ରଶ୍ନ ଆହା। ପ୍ରଶ୍ନ ଆହା। ଯୋଉମାନେ ଉଠି ଉଠିକି ଯାଆନ୍ତି ପାହାଚରେ, ତାଙ୍କୁ ଭାରି ଅକଳିଆ ନାଇଁ? କହିଲେ ଭାବି ଉତ୍ତର କହିବ ରଘୁକୁଳ ଈଶ। ମାନ କଥା ଥାଉ, ଖାଲି ବାଦ୍ୟ ଟିକେ ବାଜୁ, ମାନ ଦରକାର ନାହିଁ।
ବାଜେ ବାଜେ ଟିକେ।
ବୋଲେ କି ଘେନି ରାବଣ ବଂଶ ପ୍ରଭୁ କରିଦେଲ ଧ୍ୱଂସ। ବାବା ଆଜ୍ଞା, ଏଇଠୁ ବାବୁ, କମ୍ପାନୀ ପରା ଏଇଠି। କହିଲେ କି ଘେନି।